ଆମ ରାଜ୍ୟରେ ସରକାର ନାରୀକୁ ସମ୍ମାନ, ଗାଁକୁ କାମର ଡାକରା ଦେଇଛନ୍ତି ଓ ମୋ ସରକାର ଥିବା ଥାନା ଫାଣ୍ଡିରେ ଅଭିଯୋଗ ନେଇ ଆସୁଥିବା ଲୋକଙ୍କ ସହିତ ସୁବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସାଲେପୁର ଥାନା ଅଧୀନରେ ଥିବା ଜପକୁଦ ଫାଣ୍ଡିରେ କିଭଳି ନାରୀକୁ ସମ୍ମାନ ପ୍ରଦାନ କରାଯାଇଛି, ତାହାର ଦୃଶ୍ୟ ଓ କଥା ଆପଣମାନେ ଏହି ଭିଡ଼ିଓରେ ଦେଖି ଜାଣିପାରିବେ। ସାଲେପୁର ବ୍ଲକ ଅନ୍ତର୍ଗତ ତିଲଦା ଗ୍ରାମର ଶେଖ ରମଜାନ ଅଲିଙ୍କ ଝିଅ ରଜାଦା ବିବି ଓଡ଼ାସିଂହ ପଞ୍ଚାୟତର ନିଆଜ ଖାଁଙ୍କୁ 2 ବର୍ଷ ପୂର୍ବେ ବିବାହ କରିଥିଲେ। କିନ୍ତୁ ସେମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲା। ବାରମ୍ବାର ନିଆଜ ଖାଁ ତାଙ୍କ ସ୍ତ୍ରୀ ରଜାଦା ବିବିଙ୍କୁ ବିନା କାରଣରେ ମାରଧର କରି ଆସୁଥିଲେ। ଏ ବାବଦରେ ପୂର୍ବରୁ ଫାଣ୍ଡିରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। କିନ୍ତୁ ଆଜି ସବୁ ସୀମା ଟପି ଯାଇଥିଲା। ଆଜି ନିଆଜ ଖାଁ ରଜାଦା ବିବିଙ୍କୁ ଭୟାନକ ଭାବେ ମାରିବା ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। କୌଣସି ମତେ ରଜଦା ବେବି ସେଠାରୁ ଖସି ଆସିଥିଲେ ଓ ଜପକୁଦ ଫାଣ୍ଡିରେ ପହଞ୍ଚିଥିଲେ। ଯନ୍ତ୍ରଣାରେ ଛଟପଟ ହେଉଥିଲା ବେଳେ ଫାଣ୍ଡିରେ ତାଙ୍କ କଥା କେହି ବୁଝିନଥିଲେ କି ଚିକିତ୍ସାର ବ୍ୟବସ୍ଥା ମଧ୍ୟ କରିନଥିଲେ। ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ ଫାଣ୍ଡିରେ ତାଙ୍କ କଥା କେହି ବୁଝିନଥିଲେ। ପରେ ତାଙ୍କ ବାପା, ମା ଓ ଭାଇ ଆସି ପହଞ୍ଚି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ଯନ୍ତ୍ରଣାରେ ଫାଣ୍ଡିରେ ବସିଥିବା ବେଳେ ପାଣି ଟୋପେ ଦେଇନଥିଲେ କି ବସିବାକୁ ବେଞ୍ଚ ଚେୟାର ଦେଇନଥିଲେ। କହିଥିଲେ କି ସେଠାରେ ଥିବା ବେଲଗଛ ମୂଳେ ବସ ବା ଶୁଅ। କୋଭିଡ ନିୟମ ଦେଖାଇ ସବୁ କଥା ଟାଳି ଦେଇଥିଲେ ପୋଲିସ ବାବୁ। ପରେ ଆମ ଗଣମାଧ୍ୟମ ସେଠାରେ ପହଞ୍ଚିବାର ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଓ ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଥିଲେ।
ରାଜେଦା ବିବି।
ଆପଣ ଆଜି ଫାଣ୍ଡି କାହିଁ ଆସିଛନ୍ତି?
ଆଜ୍ଞା, ଶାଶୁ ଶ୍ୱଶୁର ସ୍ୱାମୀ ବାଡ଼େଇଲେ, ସେଇଥିପାଇଁ ଆସିଥିଲି। ଫାଣ୍ଡିରେ ଆସି ବସିଲି। ସାର୍ କହିଲେ, ତୁ ଯା, ବାପା ମା ଆସିବେ, ଯାହା ହେବ ଟ୍ରିଟମେଣ୍ଟ ହେଇକି ଆସିବୁ, ଏଠି ଆମେ ଯାହା ବୁଝିବା। ସାର୍ କହିଲେ। ମୁଁ ସେଠି ବସିଥିଲି, ଗଡ଼ୁଥିଲି। ସାର୍ କହିଲେ, ବେଲଗଛ ପାଖେ ବସିଥା, ସେ ବାପା ମା ଆସିବେ, ତାପରେ ବୁଝାଯିବ। ବାପା ମା ଆସିଲେ, ତାପରେ ନେଇକି ଗଲେ ବାପା ମା, ଭାଇ ନେଇକି ଗଲେ। 5ଟା ବେଳେ ଆସିଲି, 3ଟା 3:30ରେ ଯାଇଥିଲି, 5ଟା ବେଳେ ଆସିଲି। ଆସିକି ରିପୋର୍ଟ ଦେଲି। ସାର୍ କହୁଛନ୍ତି ଦେଖାଯିବ, ବୁଝାଯିବ।
ଆପଣ କେତେବେଳେ ଫାଣ୍ଡିକି ଆସିଲେଣି?
ମୁଁ ଆସିଲି 12ଟା ବେଳେ ଆସିଲିଣି।
ଦିନ 12ଟାରୁ ଆସି ରାତି 9ଟା ହେଲାଣି, କିଛି ବୁଝୁନାହାନ୍ତି?
ଆଜ୍ଞା। ନାଇଁ।
ଆପଣ ପୂର୍ବରୁ ଏ କେସ୍ କାହିଁକି ହେଇଛି ଆପଣଙ୍କର?
ସେ ତାଙ୍କ ଫାଷ୍ଟ ସ୍ତ୍ରୀକି ନେଇ ଆସିଛନ୍ତି, ମୋତେ ରଖିବାକୁ ଚାହୁଁନାହାନ୍ତି। ଶାଶୁ ଶ୍ୱଶୁର କହୁଛନ୍ତି, ତ ତୁ ମୋ କାବିଲର ନୁହେଁ, ମୁଁ ତୋତେ ବାହାର କରିଦେବି ଘରୁ, ମୁଁ ତୋତେ ଚିହ୍ନିନି, ମୁଁ ତୋତେ ଜାଣିନି, ତୁ ଏଇଠି ରହିବୁନୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଦରକାର।
ଆଜ୍ଞା, ମୋ ପରିଚୟ ହେଲା ନିୟାମତପୁର, ବିଶ୍ୱନାଥପୁର, ପୋଷ୍ଟ ମହାସିଂହପୁର। ମୋ ନାଁ ହେଲା ମିର୍ଜା ମସୁଦ ଅଲି ବେଗ। ମୋ ଭଉଣୀ ରାଜେଦା ବିବି, ଯାହା ପାଇଁ ଆଜି ମୁଁ ଫାଣ୍ଡି ପାଖରେ ଠିଆ ହେଇଛି। ମୋତେ ମୋ ମଉସା ଫୋନ୍ କଲେ ମିନିମମ୍ 12ଟା ବେଳେ। ମୁଁ ଆସି ପହଞ୍ଚିଲି ଏଠି। ଆସିକି ପହଞ୍ଚିକି ଦେଖିଲି ଫାଣ୍ଡି ପାଖରେ। ଫାଣ୍ଡି ପାଖରେ ଆସି ପହଞ୍ଚିକି ଦେଖିଲି ମୋ ଭଉଣୀ ଫାଣ୍ଡି ପାଖରେ ଗୋଟିଏ ବେଲଗଛ ଅଛି, ତା ମୂଳରେ ବସିଛି। ମୁଁ କହିଲି, କ'ଣ ହେଲା, କାହିଁକି ଆସିଛୁ ଏଠି? ସେ ମୋତେ କହିଲା, ମୋ ଶ୍ୱଶୁର ଏମିତି ବାଡ଼େଇଲେ କରି ମୁଁ ଆସିକି ପହଞ୍ଚିଛି ଏଠି। ମୁଁ କହିଲି, ପୋଲିସ ବାଲା ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କିଛି ନ୍ୟାୟ କରିନାହାନ୍ତି, ଏବେ ପର୍ଯ୍ୟନ୍ତ କିଛି ନ୍ୟାୟ କରିପାରିନି? କହିଲେ, ନାଇଁ, ମୋତେ ପୋଲିସ ବାଲା କହିଲେ କି ବେଲ ଗଛ ମୂଳରେ ଗଡ଼ୁଥା। ମୁଁ ତାକୁ ମିନିମମ୍ 2ଟା ବେଳେ ନେଇକି ଗଲି PSC, ନେଇକି ଯାଇକି ସେଠୁ ଟ୍ରିଟମେଣ୍ଟ କରିକି ନେଇକି ଆସିଲି। ଆସିକି ଏବେ ରାତି ଏତିକି ହେଲାଣି, ଏବେ ପର୍ଯ୍ୟନ୍ତ ଆମକୁ କିଛି ବି ନ୍ୟାୟ ମିଳିନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ଆମକୁ କିଛି ନ୍ୟାୟ ଦିଆଯାଉ।
ଆପଣ ଏଠି କେତେ ସମୟ ହେଲାଣି ଆସିଲେଣି?
ଏସି ମୁଁ ଆସିକି 2ଟା ବେଳକୁ ଆସିକି ତାକୁ ନେଇକି ଗଲି, ଟ୍ରିଟମେଣ୍ଟ କରିକି ନେଇକି ଆସିଲି। ଆଜି ରାତି ଏତିକି ହେଲାଣି, ଏବେ ପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ମିଳିନି। ରାତି 9ଟା ହେଲାଣି ଆସିକି।
ଆପଣ ଫାଣ୍ଡି ଅଫିସର ଏଠି କ'ଣ କହିଲେ?
ଫାଣ୍ଡି ଅଫିସର ମୁଁ ଆସିକି ଯେତେବେଳେ ପହଞ୍ଚିଲି ଏଠି ପଚାରିଲି, ପହଞ୍ଚିଲି ଭଉଣୀ ପାଖକୁ, ଭଉଣୀକୁ ପଚାରିଲି, ଏଠି କେହି ବି ନଥିଲେ, ଏକଲା ବସିଥିଲା। ମୁଁ ତାକୁ ପଚାରିଲି କ'ଣ ହେଲା, ସେ ସବୁ କଥା ମୋତେ କହିଲା। ମୁଁ ସାର୍ଙ୍କୁ ପଚାରିଲି, ସାର୍ କହିଲେ ତାକୁ ଯଦି ଟ୍ରିଟମେଣ୍ଟ ଦରକାର ଅଛି ତୁମେ ନେଇକି ଯାଅ, ତାକୁ ଟ୍ରିଟମେଣ୍ଟ କରିକି ନେଇକି ଆସ, ତାପରେ ସେ ଯାହା ହେଇଛି ତାକୁ ଲିଖିତ ଆକାରରେ ଦିଅ, ତାପରେ ଆମେ ଯାହା କରିବୁ। ତାପରେ ମୁଁ ଦେଖିଲି ସେ ବହୁତ କଷ୍ଟରେ ଥିଲା, କାନ୍ଦୁଥିଲା, ଅଣ୍ଟା ବସିକି ଅଣ୍ଟା ଧରିକି ବସିଥିଲା। ମୋତେ ବି ନେଇକି ଗଲି, ତାକୁ ଟ୍ରିଟମେଣ୍ଟ କରିକି ନେଇକି ଆସିଲି। ତାପରେ ଆମେ FIR ଦେଲୁ। ଏବେ ପର୍ଯ୍ୟନ୍ତ ରାତି 9ଟା ହେଇଗଲାଣି, FIR ଦେଇକି ବସିଛୁ, କିଛି ଆମକୁ ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ।
ତାହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର। ଯାହା ହଉ କି ଆମ ଭଉଣୀ ଆଜି ନୁହେଁ, ଆଜିଠୁ 2 ବର୍ଷ ପୂର୍ବରୁ ସେ ବହୁତ କଷ୍ଟରେ ରହିଛି। ତାକୁ ଶାଶୁ ଶ୍ୱଶୁର ବହୁତ ଅତ୍ୟାଚାର କରୁଛନ୍ତି। ତାଙ୍କର ଯେଉଁ ସ୍ୱାମୀ ଅଛି, ଆଜି ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଗୋଟେ ସମ୍ପର୍କ ନାହିଁ। ମାନେ ସ୍ୱାମୀ ସ୍ତ୍ରୀ ଜାଣିନି ମୋ ସ୍ୱାମୀ ବୋଲି ଆଜି ପର୍ଯ୍ୟନ୍ତ ଜାଣିପାରିଲାନି, ବହୁତ ଟର୍ଚର୍ କରିଛନ୍ତି। ତେଣୁ ଆମର ପୋଲିସ ବାବୁଙ୍କୁ ଅନୁରୋଧ ଅଛି କି ଆମ ଭଉଣୀକୁ ନ୍ୟାୟ ଦିଆଯାଉ।
ଆପଣଙ୍କ ନାଁ?
ରୁକିଆ ବିବି।
ଆପଣ ଝିଅର କ'ଣ ହେବେ?
ସାର୍, ଝିଅକୁ ମାଗି ଯାଚିକି ବାହାଘର କରିଥିଲି। ଏଇ ଦଣ୍ଡ ପାଇବାକୁ ଶାଶୁ ଶ୍ୱଶୁର ନଣନ୍ଦ ସବୁ ଦଣ୍ଡ ଦେଉଛନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି, ଘରେ ରଖିବାକୁ ଦେଉଛନ୍ତି। ପଦାରେ ବସି ବସିକି ଝିଅ ମୋର ଘରକୁ ଆସୁଛି, ଖାଇବାକୁ ଦେଉନାହାନ୍ତି। ସକାଳେଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇଠି ବସୁଛନ୍ତି। ଯଦି ବସିଲା, ଯଦି ଆଜି ଯଦି ଝିଅକୁ ପଠେଇଲି, ଆଉ ଝିଅ ମେଣ୍ଟାଲଟାକୁ ସାଙ୍ଗରେ ଦେଇକି ଏକୁଟିଆ କାହିଁ ଯିବୁ, ତୋ ଭଉଣୀକୁ ନେଇକି ଯା। ଯଦି ନେଇଗଲା ତ ତାକୁ ଘରେ ଭିତରେ ପୋଷେଇକି ତାକୁ କହିଲା, ତୋତେ କେରାସିନ ଡାଲିକି ପୋଡ଼ିଦେବି। ଯଦି ନ ଯଦି ଝିଅ ଘାବଡ଼େଇ ହେଇକି ଯଦି ଆସିଲା, ଗୋଡ଼ର ନିଆଁ ଲାଗିଲା, ଗୋଡ଼ ପୋଡ଼ିଗଲା। ତାପରେ ଗଡ଼ା ପୋଡ଼ା କରିକି ବାଡ଼େଇଲେ ଶାଶୁ ଆଉ ନଣନ୍ଦ କରି ସମସ୍ତେ ଶ୍ୱଶୁର କରି।
ଆପଣ ଜପୁତ ଫାଣ୍ଡି କେତେବେଳୁ ଆସିଲେଣି?
ଆମ ଝିଅ 12ଟା ବେଳେ ଆସେ, ଆମେ ଜାଣିନଥିଲୁ ସାର୍। ଝିଅ ଯଦି 4ଟାରେ ଫୋନ୍ କଲା, 3:30ରେ ଫୋନ୍ କଲା, କହିଲା ବୋଉ ମୁଁ ଫାଣ୍ଡିରେ ବସି। ମୁଁ ତୁ ଫାଣ୍ଡି କାହିଁ ଯାଇଥିଲୁ? ନା ଶାଶୁ ଶ୍ୱଶୁର ସବୁ ବାଡ଼େଇଲେ, ମୁଁ ଚାଲି ଚାଲିକି ପଳେଇ ଆସିଲି ବାଡ଼ି ଦେଇକି। ମୁଁ କହିଲି ହଉ, ବାପା ତ ନାହାନ୍ତି, ବାପା କାମକୁ ଯାଇଛନ୍ତି, ବାପା ଆସିଲେ ଯାହା ହେବ, ଆମର ତ କେହି ନାହାନ୍ତି, ଆମ କାହାକୁ ସାହାଯ୍ୟ କରିବାକୁ ଡାକେଇବି, ଆଉ ତୁ ସେଇଠି ପେନ୍ ହେଉଥାଉ, ତୁ ସେଇଠି ବସିଥା। ଆଉ ମୁଁ ଭଣଜାକୁ ଫୋନ୍ କଲି, ଭଣଜା ଆସିଲା। ଭଣଜା ଆସିଲା ଯଦି ସାର୍ ମାନେ କହିଲେ ତୁମେ ନେଇକି ଯା, ଟ୍ରିଟମେଣ୍ଟ କରେଇକି ଆଣିବ, ତେବେ ଯାଇକି ଏଫଆଇଆର୍ ଲେଖିକି ପକେଇବ। ତ ଆମେ ଟ୍ରିଟମେଣ୍ଟ କରେଇକି ନେଇକି ଆସିଲି, ଏଫଆଇଆର୍ ଲେଖେଇକି ଆଣିକି ପକେଇଲି। ଆଉ ସାର୍ କ'ଣ କରିବି, ଝିଅକୁ ତ ମାଗି ଯାଚିକି ବାହାଘର କରିଥିଲି, ତୁମେ ଯାହା ନ୍ୟାୟ କରିବ, ତୁମେ ନ୍ୟାୟ କରିବ।
ଏବେ ଫାଣ୍ଡିବାଲା କ'ଣ କହୁଛନ୍ତି?
ଫାଣ୍ଡିବାଲା ଯାଇଥିଲେ ତ ଲେଖିକି ଇନକ୍ୱାରି କରି ଆସିଛନ୍ତି, ସେମାନେ କେହି ନାହାନ୍ତି ଘରେ, ଶାଶୁ ଶ୍ୱଶୁର ନଣନ୍ଦ କେହି ନାହାନ୍ତି ଘରେ, କୋଳପ ପଡ଼ିଛି, ଲାଇଟ୍ ଅଛି।
ତାହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
ସାର୍, ଆମ ଝିଅ ପାଇଁ ନ୍ୟାୟ କରିବ, ଗରିବ ମଣିଷ ଉପରେ ଦୟା ତମେ ମାନେ କରିବ।
ଦେଖିଲେ ତ, ଏହା ହେଉଛି ମୋ ସରକାର 5ଟି ଅଧୀନରେ ଥିବା ପୋଲିସ ବିଭାଗର କାର୍ଯ୍ୟ। ଜଣେ ସାହାଯ୍ୟ ମାଗିବାକୁ ଆସିଥିବା ମହିଳାଙ୍କ ପ୍ରତି ବ୍ୟବହାର। ଯଦି ଆମକୁ ପୋଲିସ ଥାନା ଓ ଫାଣ୍ଡିରେ ଏଭଳି ବ୍ୟବହାର ପ୍ରଦର୍ଶନ କରାଯାଉଛି, ତେବେ ସାହାଯ୍ୟ ପାଇଁ କାହା ପାଖକୁ ଯିବୁ? ଏଭଳି ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ନେବେ ଓ ନାରୀକୁ କେବେ ସତରେ ସମ୍ମାନ ମିଳିବ, ବାକି ରହିଲା ଦେଖିବାକୁ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।